ଓଡ଼ିଶାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ସଂସ୍କାର ନେଇ ସର୍ବୋଚ୍ଚ କୋର୍ଟ ଦେଇଥିବା 12ଟି ପ୍ରସ୍ତାବର କାର୍ଯ୍ୟକାରିତା ନେଇ କ'ଣ ସବୁ ରହିଛି ପ୍ରତିବନ୍ଧକ, ଆପତ୍ତି ଆଉ ଅଭିଯୋଗ, ତା ଉପରେ 2 ଦିନ ଧରି ତର୍ଜମା କରିଦେବେ ରିପୋର୍ଟ। ସେପଟେ ଯେଉଁ ପ୍ରସ୍ତାବଗୁଡ଼ିକୁ ସେବାୟତଙ୍କ ପକ୍ଷରୁ ବିରୋଧ ହେଉଛି, ସେ ନେଇ ପକ୍ଷ ରଖିବ ଛତିଶା ନିଯୋଗ। ଆଉ ଏଇଥିପାଇଁ ଗଠନ ହୋଇଛି ସେବାୟତ ଲିଗାଲ ସେଲ୍।
ଶ୍ରୀମନ୍ଦିର ସଂସ୍କାର ନେଇ ସର୍ବୋଚ୍ଚ କୋର୍ଟଙ୍କ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କେତେ ସହମତ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର? କ'ଣ ରହିଛି ଭକ୍ତଙ୍କ ମତ? କେଉଁ ସବୁ ପ୍ରସ୍ତାବକୁ ହେଉଛି ବିରୋଧ? ଟିକନିକ ତଥ୍ୟ ଜାଣିବାକୁ ପୁରୀରେ 2 ଦିନ ଧରି ମାରାଥନ ଆଲୋଚନା କରିବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଆଲୋଚନାରେ ସାମିଲ ହେବେ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଛତିଶା ନିଯୋଗ, ପୁରୀ ଜିଲ୍ଲା ଜଜ୍ ଓ ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସ।
ଯେ ଆମିକସ୍ କ୍ୟୁରି ଆସିବା ପରେ ଅଧିକ ଦୃଷ୍ଟି ଦେବେ ଯେଉଁ ସେକୁଲାର ପାର୍ଟ ଉପରେ ଯେଉଁ କଥା ତା ଡାଇରେକ୍ସନ୍ ସବୁ ଦିଆଯାଇଛି, ଯାହାକୁ ସୁପ୍ରିମକୋର୍ଟ ଅନ୍ ପ୍ରିନ୍ସିପଲ୍ ଗ୍ରହଣ କରିଛନ୍ତି ବୋଲି କହୁଛନ୍ତି। ରହିଲା ବାକି ଯେ ସେବାୟତମାନଙ୍କ ସମ୍ବନ୍ଧରେ ବଂଶଗତ ଆମର ଯେଉଁ ସେବା ସତ୍ୱର ଅଧିକାର, ଇଏ ମନ୍ଦିରକୁ ଅନ୍ୟ ମନ୍ଦିର ସହିତ ତୁଳନା କରାଯାଇ ପାରିବ ନାହିଁ।
ଗତ ଜୁନ୍ 8ରେ ଯେଉଁ 12ଟି ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଥିଲେ, ତା ମଧ୍ୟରୁ 4ଟି ପ୍ରସ୍ତାବ ଯଥା ବଂଶାନୁକ୍ରମିକ ସେବାର ଉଚ୍ଛେଦ, ଅନ୍ନଦାନ ଆଟିକା ବନ୍ଦ ସହ ଦାନ ଦକ୍ଷିଣା ଆଦାୟ ସମ୍ପୂର୍ଣ୍ଣ ବନ୍ଦ, ରୋଷଘର ଚୁଲା ଦାୟିତ୍ୱ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ପ୍ରଶାସନ ହାତରେ ରଖାଯିବା ଓ ଶ୍ରୀମନ୍ଦିର ଆଇନ 1954ରେ ସଂଶୋଧନ ପ୍ରସ୍ତାବକୁ ତୀବ୍ର ବିରୋଧ କରୁଛନ୍ତି ସେବାୟତ। ଏହାଛଡ଼ା ଶ୍ରୀମନ୍ଦିରରେ ଶୌଚାଳୟ ବ୍ୟବସ୍ଥା, ମନ୍ଦିର ପାଣ୍ଠି ଅଡିଟ୍ ଓ ସେବାୟତଙ୍କୁ ପରିଚୟପତ୍ର ପ୍ରଦାନ ସହ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ରହିଥିବା ପ୍ରସ୍ତାବ ଉପରେ ସମ୍ପୂର୍ଣ୍ଣ ସହମତି ଆବଶ୍ୟକ ରହିଛି।
क्यूरी को तो चाहिए कि यहाँ के एडमिनिस्ट्रेशन से बैठ के बात करें। मान लीजिए बोल रहे हैं जैसे वंशावली का पंडा है, उसका अपना राइट है, अपना कोई आराम से घुस रहा है, कोई आराम से जा रहा है, उस सबको कंट्रोल करने के लिए तो मैनेजमेंट को बात करना चाहिए उससे। हमको कमी जो दिखा हम बताए, कुछ और लोग होंगे उनको कुछ कमी और दिख रहा होगा, उनसे भी स्टडी, एक मास स्टडी करके एक डिसीजन लेना चाहिए।
ମୁଖ୍ୟ ପ୍ରଶାସକ ଯେଉଁ ବାବଦରେ କହିଥିଲେ ଯେ 9ଟା ବିଷୟ ଫାଇନାଲ ହେଇଛି, 3ଟା ବିଷୟ ଫାଇନାଲ ହେଇନି, ଇଏ ସମ୍ପୂର୍ଣ୍ଣ ଏକ ଭିତ୍ତିହୀନ କଥା। ତେଣୁ ଆମର ଯେଉଁ ସେବାୟତ ସମ୍ପର୍କିତ 5ଟି 7ଟି ବିଷୟ ଯେଉଁ ଅଛି, ଯାହାଦ୍ୱାରା ସେବାୟତଙ୍କର ସତ୍ୟ ସ୍ୱାର୍ଥ ତା ଦେହରେ ସନ୍ନିହିତ ଅଛି, ସେ ସଂକ୍ରାନ୍ତରେ ଆମେ ନିଶ୍ଚିତ ଭାବରେ ଦେବୁ।
ଇମ୍ପାର୍ସିଆଲ, ଇଣ୍ଡିପେଣ୍ଡେଣ୍ଟ, ଅନେଷ୍ଟ ରିପୋର୍ଟ ଦେବା ପାଇଁ ଆମିକସ୍ କ୍ୟୁରି ଆପଏଣ୍ଟମେଣ୍ଟ କରିଛନ୍ତି, ଯାହାର ଅର୍ଥ ହେଲା friend of the court. State ଗଭର୍ଣ୍ଣମେଣ୍ଟର ଯେଉଁ କମିଟିର ରିପୋର୍ଟ ଯିବ ଏବଂ ଯେଉଁ ଆମିକସ୍ କ୍ୟୁରିଙ୍କର ଯେଉଁ ରିପୋର୍ଟ ଯିବ, ସେଇ ଆଧାରରେ ଅନରେବଲ ଆପେକ୍ସ କୋର୍ଟ ଜଜମେଣ୍ଟ କରିବେ।
ପୂର୍ବରୁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଉପରେ ସେବାୟତ ଓ ଭକ୍ତଙ୍କ ମତାମତ ଜାଣିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ କମିଟି ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜନଶୁଣାଣି କରିଥିଲେ। ହେଲେ ସେଠି ବି ଦେଖିବାକୁ ମିଳିଥିଲା ସେବାୟତଙ୍କ ବିରୋଧର ସ୍ୱର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।